Help. But help, help. Hello friends, good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ରେସିପି ସେୟାର କରିବି, ଯେଉଁଟା ହେଲା ପୋଇ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକି ଗୋଳେଇକି ରଖିଦେଇଛି ମସଲା ଯେଉଁ ହଳଦୀ, ଲୁଣ ଆଉ ଲଙ୍କାରେ। ତା ସହିତ ପରିବା କାଟି ଦେଇଛି, ତ କଖାରୁ, ଆଳୁ, ସାରୁ, ବାଇଗଣ, ଟିକେ ମୂଳା, ବାସ୍ ସେତିକି। ଆଉ ତା ସହିତ ପୋଇ ଯେଉଁ ଡଙ୍କ ଆଉ ପୋଇର ସବୁ ପତ୍ର ସେତିକି କାଟି ଦେଇଛି। ପୋଇଟାକୁ ଟିକେ ଫାଷ୍ଟ ଭାଜିଦେବି, ନହେଲେ ନାଳିଆ ଲାଳିଆ ହେଇଯିବ। ତାପରେ ତାର ତରକାରୀ ବନେଇବି। ବହୁତ ଦିନ ହେଲାଣି ନା ଚିଙ୍ଗୁଡ଼ି ମାନେ ପୋଇଟା ଆଣିଥିଲି, ଚିଙ୍ଗୁଡ଼ି ପୋଇ ତରକାରୀ କରିବି ବୋଲି, କିନ୍ତୁ ସେଇ ମାନେ ବିଜି ବିଜି ବିଜିରେ ଆଉ କରୁନଥିଲି, ସେ ନଷ୍ଟ ହେବାକୁ ଯାଉଥିଲା। ତ ମୁଁ ଫାଇନାଲି ଆଜି ଭାବିଲି ଆଜି କରିକି ତାକୁ ସରିଦିଏ, ନହେଲେ ନଷ୍ଟ ହେଇଯିବ। ମାନେ ପୋଇର କେଉଁ ଜିନିଷ ନଷ୍ଟ କରିବା ଠିକ୍ ନୁହଁ। ମୁଁ ବହୁତ ନଷ୍ଟ କରିଦିଏ, ସୁଶାନ୍ତ ମୋତେ ଗାଳି କରନ୍ତି ଫ୍ରିଜ୍ ଦେଖିଲେ। ତ ସେଇଥିପାଇଁ ଏଇଟା ବି ସିଏ ହିଁ ଦେଖିକି କାଢ଼ିଛନ୍ତି, ଆଜି ହିଁ ସାର କରିକି କହିକି। ତ ସେ ତାକୁ ବନେଇବି ଏବେ ପୋଇ ଚିଙ୍ଗୁଡ଼ି ତରକାରୀ। ଆପଣମାନେ ତ ଜାଣିଥିବେ, ବଟ୍ ମୁଁ କେମିତି ବନାଉଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଆଗରୁ ମୁଁ ବନଉଥିଲି, ଆଉ ଏଇଠି ଯେଉଁ ଆମର ଓଡ଼ିଆ ଭାଇମାନେ ଅଛନ୍ତି ନା, ସେମାନଙ୍କୁ ଦିଏ। ମୋତେ ବହୁତ ମାନେ ସେମାନେ ବହୁତ ଖୁସି ହୁଅନ୍ତି। ଏଇଠି ଜଣଙ୍କର ପ୍ୟାରେଣ୍ଟସ୍ ବି ଆସିଥିଲେ, ତାଙ୍କୁ ବନେଇକି ଦେଇଥିଲି, ସେ ବହୁତ ମାନେ ପ୍ରଶଂସା କରିଥିଲେ ପୋଇ ଚିଙ୍ଗୁଡ଼ିର। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଉ ଏଇଟାର ମୋର ଛୋଟ ଛୋଟ କଖାରୁ ମୁଁ ଯେଉଁ ଆଣିଥିଲି, କଷି କଖାରୁ, ଯେଉଁ ଫାର୍ମରୁ ଯାଇଥିଲୁ, କଖାରୁ ଫାର୍ମ, ଯେଉଁଠି ଦେଖିନାହାନ୍ତି ଭିଡ଼ିଓରେ ଦେଖି ନିଅନ୍ତୁ। କଖାରୁ ଫାର୍ମରୁ ମୁଁ ଏଇଟା ଆଣିଥିଲି। ବହୁତ ସାରା କଖାରୁ ପତ୍ର ଆଣିଥିଲି, ମାନେ ଲୋକମାନେ ପୁରା ତୋଳିବା ପାଇଁ ପୁରା ପାଗଳ ହେଇକି ଥିଲେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା, ପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ଯିବୁ ତ ବୁଲିବା ପାଇଁ, ବଟ୍ ଏମିତି ମାନେ ଆମ ସହିତ ହେଲା, ଏତେ ମୁଁ ଲାଇଫ୍ରେ କେବେ ଡରି ନଥିଲି। ଆଉ ଏମିତି ଆମେରିକାରେ ତ ସ୍ପେସିଆଲି ମୋ ସହିତ ଏମିତି କେବେ ବି ଘଟି ନଥିଲା। ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ହେଇଛି। ତ ଚାଲନ୍ତୁ ଏବେ ମୁଁ ରୋଷେଇ କରିଦିଏ ପୋଇ ଚିଙ୍ଗୁଡ଼ି। ପୋଇ ଚିଙ୍ଗୁଡ଼ି ବନେଇବି, ତାପରେ ଆମେ ଖାଇ ପିଇକି ବାହାରିବୁ। ତ ମୁଁ ପୋଇଟାକୁ ଟିକେ ଭାଜି ନେବି। ଆଉ ଛାଡ଼ନ୍ତୁ, ମୁଁ ଆଉଥରେ କହୁଛି, ମୋତେ ଏତେ ଡର, ମାନେ ସେ ଜିନିଷ ମୁଁ ଘରେ ବି ଅଛି, ବଟ୍ ଭାବି ଭାବି ମୋତେ ଏତେ ଡର ଲାଗୁଛି, ମାନେ କ'ଣ ହେଇ ମାନେ ଦେଖନ୍ତୁ ଜାଣିପାରିବେ। ତ ଏଇଟା ନା ମୁଁ ତରକାରୀ ବନଉଛି। ତେଲରେ ମୁଁ ଟିକେ ଜିରା ଆଉ ଟିକେ ସୋରିଷର ଛୁଙ୍କ ଦେଲି। ତ ପୋଇ ଚିଙ୍ଗୁଡ଼ି ଘାଣ୍ଟ ତ ଆପଣ ବନଉଥିବେ, ବଟ୍ ମୁଁ ଏମିତି ଏଇ ଟାଇପ୍ର ବନାଏ। ତ ସେଥିରେ ପିଆଜ ପକେଇଲି, ଭାଜିଲି, ଅଦା ରସୁଣ ପେଷ୍ଟ ପକେଇ ପାରିବେ। ତାପରେ ଭାଜିଲା ପରେ ସେଥିରେ ଟମାଟୋ, ଗୋଟେ ଟମାଟୋକୁ କାଟିକି ଏମିତି ସରୁ ସରୁ କାଟିକି ରଖିଥିଲି, ତାକୁ ବି ପକେଇ ନେଲି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ପାଉଡ଼ର ପକେଇଛି ମୁଁ। ସେତିକି ମାନେ ଭାଜି ନେବି। ଆଉ ସେଥିରେ ଧନିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ ଏମିତି ବି ପକେଇଲି। ତ ସେଥିରେ ଏବେ ଟିକେ ପାଣି ପକେଇଲି, କାହିଁକିନା ଟମାଟୋଟା ଘୋଡ଼େଇକି ଭାଜିବି। ତାକୁ ସଫ୍ଟ ହେଇଗଲା ପରେ ସେଥିରେ ମୁଁ ପରିବା ପକେଇକି କଷିବି। ଆଉ ଆପଣମାନେ କେମିତି କ'ଣ କରନ୍ତି କହିବେ। ଆଉ ମୁଁ ଟିକେ ଚଣା ପକାଏ, ମଟର ଚଣା। ମୋ ପାଖରେ କିଛି ବି ଚଣା ଥିଲେ ମୁଁ ୟୁଜ୍ କରିଦିଏ। ଯେତେବେଳେ ବି ମୁଁ ନନଭେଜ୍ ବନାଏ, କିଛି ବି ଚଣା ଥିବ ମୋ ପାଖରେ, ମୁଁ ୟୁଜ୍ କରିଦିଏ ଏମିତି ତରକାରୀ ବଗେରାରେ। ତ ଘାଣ୍ଟ ନା, ସେଇଥିପାଇଁ ଚଣା ବି ଭଲ ଲାଗେ ପକେଇଲେ। ତ ଇଆଡ଼େ କଷୁଛି, ହେଇଗଲା। ଏପଟେ ସାଇଡ଼୍ରେ ରୁଟି ବନାଉଛି, ସେଇଟା ଦେଖନ୍ତୁ। ପରିବା କଷିବା ପାଇଁ ରଖିଦେଇଛି, ଲୁଣ ଫୁଣ ପକେଇକି ରୁଟି ବନାଉଛି। ଆଉ ରୁଟି ଖାଇବା ତ ବହୁତ ମାନେ କଷ୍ଟକର କାମ, କିନ୍ତୁ ଖାଇବାକୁ ପଡ଼ୁଛି, ନହେଲେ ପୁରା ମୋଟା ହେଇଗଲିଣି ମୁଁ, କିଛି ଡ୍ରେସ୍ ବି ବଗେରା ହେଉନି ମୋତେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କାଲି ବି ଭିଡ଼ିଓ ପକେଇବି, ଆଜି ଏଇଟା ଦେଖିବେ, କାଲି ଦେଖିବେ। ତ ମୁଁ ମାନେ ଏତେ ଡରି ଯାଇଥିଲି, ମାନେ ସେ ଯେଉଁ ସିଚୁଏସନ୍ ହେଲା, ଆମେ ଜଙ୍ଗଲ ଯାଇଥିଲୁ ବୁଲିବା ପାଇଁ, କିନ୍ତୁ କ'ଣ ହେଲା ମୁଁ ଭିଡ଼ିଓ ଦେଖନ୍ତୁ। ଏବେ ମୁଁ କ'ଣ ନା ସେଥିରେ ପୋଇ ଆଉ ପତ୍ର ପକେଇଲି ଭାଜିକି, ତାପରେ ଚିଙ୍ଗୁଡ଼ି ବି ପକେଇ ନେଲି। ତାକୁ କଷି ନେବି 10 ମିନିଟ୍ ଖଣ୍ଡେ, ଟିକେ ପାଣି ଦେଇକି କଷିବି, କାହିଁକିନା କିଛି ବି ପାଣି ମାନେ ପରିବାରୁ ଯେତିକି ମାନେ କଷି ନେଲି, ପାଣି ଗୁଡ଼ାକ ଶୁଖିଗଲା। ଏବେ ସେଥିରେ ମୁଁ ଟିକେ ପାଣି ଦେବି ଆଉ ତାକୁ କଷିଲି। କଷିଲା ପରେ ଆମର 10 ମିନିଟ୍ ଲାଗିଲା ତରକାରୀ ହେବା ପାଇଁ। ଦେଖନ୍ତୁ, ରେଡ଼ି ହେଇଯାଇଛି ତରକାରୀ। ଟିକେ ବର୍ଷା ହବ ଲାଗୁଛି, ମେଘୁଆ ମେଘୁଆ। ଆମେ ଯେଉଁ ଜାଗାରେ ରହୁଛୁ ସେଇ ଜାଗାରେ ବର୍ଷା ଏମିତି ଝିପଝିପି ପଡ଼େ, କେବେ ବି ଜୋରରେ ବର୍ଷା ହୁଏନି, ଝିପଝିପି ପଡ଼େ, ବନ୍ଦ ହେଇଯାଏ। ଆଉ ଆମେ ଯେଉଁ ଜାଗାରେ ରହୁଛୁ ସେଇଠି ବନ୍ୟା ହୁଏନି, ବାତ୍ୟା ହୁଏନି, ଘଡ଼ ମାନେ ଝଡ଼ ବାତ୍ୟା କିଛି ବି ହୁଏନି। ସେଇଥିପାଇଁ ଭଲ ଲାଗେ ମାନେ ନା ଏଇଠି ଭୂମିକମ୍ପ ବି ହୁଏନି ନା, କିଛି ବି ନାହିଁ। ଏଇଠି ଖାଲି ସ୍ନୋଫଲ୍ ହୁଏ। ଆଉ ଯେତିକି ସ୍ନୋଫଲ୍ ହୁଏ ଏତେ ଡେଞ୍ଜର ବି ହୁଏନି, ବଟ୍ ଯେତେବେଳେ ଡେଞ୍ଜର ହୁଏ ସେତେବେଳେ ସେମାନେ ଗଭର୍ଣ୍ଣମେଣ୍ଟ ଆଲାଉ କରି ମାନେ ଆନାଉନ୍ସ କରିଦିଏ କି କିଏ ବି ବାହାରକୁ ବାହାରିବନି, ନହେଲେ ମାନେ ଏତେ ଜୋର ସ୍ନୋଫଲ୍ ବେଳେବେଳେ ହୁଏ ନା, ପୁରା ଥଣ୍ଡାରେ ଯେଉଁ ସ୍ନୋରେ କ'ଣ ହାତ ପୁରା ଏମିତି କୋଲାପ୍ସ ହେଇଯାଏ ନା। ତ ସେତେବେଳେ ଗଭର୍ଣ୍ଣମେଣ୍ଟ ଏଇଠୁ ଆନାଉନ୍ସ କରିଦିଅନ୍ତି ବାହାରକୁ ବାହାରିବନି, ନହେଲେ ଫାଟିଯାଏ ବେଳେବେଳେ, ସ୍କିନ୍ ବି ଫାଟିଯିବ, ବ୍ଲଡ଼ ବାହାରିବ।
ଏମିତି ସେତେବେଳେ ମାନେ ଆନାଉନ୍ସ କରିଥିଲେ। ଲାଷ୍ଟ ଟାଇମ୍ ହେଇଥିଲା -45, ମାନେ ଥଣ୍ଡା ଯାଇଥିଲା। ଥଣ୍ଡା ଯାଇଥିଲା ମାନେ ଭାବନ୍ତୁ କେତେ ଥଣ୍ଡା। ସେତେବେଳେ ବି ଏମିତି ଆନାଉନ୍ସ ବହୁତ ବର୍ଷ ତଳେ ହେଇଥିଲା। କେତେ ଜଣଙ୍କର ସ୍କିନ୍ ଫାଟି ଯାଇଥିଲା ନା କ'ଣ ଏମିତି ଶୁଣିଥିଲି। ଚାଲନ୍ତୁ, ମୁଁ ବି ଖାଇବି। ପୁଅକୁ ଶୁଆଇ ସାରେ ମୁଁ ଖାଇବି। ତାପରେ ଯାଇକି ମୁଁ ଯଦି ବାହାରକୁ ଗଲି ଭିଡ଼ିଓ ନେବି। ଯିବାର ଭାବିଛି, ଯିବି ଟିକେ ଚାଲି ବୁଲିକି ଆସିବି। ତ ଆମେ ବାହାରିଲୁ ବାହାରକୁ ଗୋଟେ ଫରେଷ୍ଟ ଦେଖିଯିବା ପାଇଁ। ବାଟରେ ଗଲାବେଳେ ଆମେ ପିହୁମାନଙ୍କୁ ନେଇକି ସେଇଠୁ ପୁଣି ମିଶିକି ଯିବୁ। କିଏ ଆମ କାରରେ?
Hello friend.
Hello friend, ସିଏ ବି ହ୍ୟାଲୋ କହିଦେଲା।
Hi friend. ଦେଖ, ହାଇ କହୁଛି।
ତ ପିହୁକୁ ଆମେ କହିଲୁ ଚାଲ କୁଆଡ଼େ ଗୋଟେ ବୁଲିଯିବା, କାହିଁକିନା ଶୀତ, ପ୍ରବଳ ଶୀତ ଆସିଲାଣି ଆଉ ଆଗକୁ ବେଶୀ ବୁଲି ହବନି।
1500।
ତ ଆମେ କୁଆଡ଼େ ଯାଉଛୁ ମୁଁ ବି ଜାଣିନି। କୁଆଡ଼େ ଯାଇଛ ତମେ ଜାଣିଛ? କ'ଣ kettle wooden?
Kettle Moraine Forest.
Kettle Moraine Forest.
Forest.
State forest ମାନେ ଜଙ୍ଗଲକୁ ଯାଉଛୁ। ଆଉ କୁଆଡ଼େ ଯିବୁ, ସେଇ ଜଙ୍ଗଲ ଫଙ୍ଗଲ। ଆଉ ଭାଇ ଏଇଠି ବସିଛନ୍ତି।
କୁଆଡ଼େ?
ଏପଟେ।
ହାଇ।
ହାଇ। ଆମର ଲଭ୍ ବାର୍ଡ ହାଇ କରିଦିଅ, ବାଏ କରିଦେ, ବାଏ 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 ବାଏ। ଆଜିକୁ A to Z ଯାଇ ମୋ ପିଲା କହିଛି। ତ ଚାଲନ୍ତୁ, ଦେଖା ହବ ଜଙ୍ଗଲରେ, ମଙ୍ଗଲ କରିବା ଜଙ୍ଗଲରେ।
ସେଠି ଆପଣଙ୍କୁ ଆମେ ଭ୍ୟୁ ଦେଖେଇଦବୁ।
ସେଇଆ।
ଆମ ଘର ପାଖରେ।
ସୁନ୍ଦର ଭ୍ୟୁ।
ବାଲକୋନି।
ଘର ଗୁଡାକ ହେଲା ପରଫେକ୍ଟ। ଏଇଗୁଡା ଯୋଉ ମୁଭି ମୁଭିରେ ଆସେନି ସବୁ, କେତେ ସୁନ୍ଦର ଜଙ୍ଗଲ ଭିତରେ ଘର, ହଣ୍ଟେଡ ହାଉସ, ଭୂତ ବାହାରୁଥିବ।
ପାଇଖାନା।
କେତେ ସୁନ୍ଦର।
ପାଇଖାନା କରୁଛି।
କାଇଁ?
ସେଠି ପାଇଖାନା ଥିଲା, ସେ କ୍ୟାବିନ ପାଇଖାନା।
ଆରେ, କେବିନ ପାଇଖାନା ରଖିଛି ଘର। ମତେ କିନ୍ତୁ ଜଙ୍ଗଲ ଭିତରେ ଘର ଦେଖିବା ପାଇଁ ଭଲ ଲାଗେ, ରହିବା ପାଇଁ ନାହିଁ।
ଏ ଭାଇ, ସେଠି ରହିପାରିବନି ରାତି ହେଲେ।
ମୁଁ ତ ପାଗଳ ହେଇଯିବି।
ଜାଣିବ।
ଏମିତିରେ କିଏ ରହିବ? ଭୂତ ବାହାରିବ ଅଧରାତିରେ।
ଏଗୁଡ଼ା ସବୁ।
ଏଇଠି ଯୋଉମାନେ ରିଟାୟାର୍ଡ ହେଇଯାଉଛନ୍ତି, ଚାଷ ଚାଷ କରୁଛନ୍ତି, ସେମାନେ ରହିଯାଉଛନ୍ତି ବୋଧେ ମତେ ଲାଗୁଛି। ମୁଆଁ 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 କାଢ। ଏଇଟା ହେଲା ଗହମ ମୁଆଁ, ଦେଖନ୍ତୁ କେତେ ବଢିଆ ଟେଷ୍ଟ। ହଁ, ଗହମ। ଫ୍ରେଣ୍ଡସ୍, ବାଟରେ ପଡ଼ିଲା ଗୋଟେ ପମ୍ପକିନ୍ ଫାର୍ମ, ସେଇଠିକି ଦେଖିବାକୁ ଯାଉଛୁ। ତାପରେ ଆମେ ଆଉ ଟିକେ ବୁଲିବୁ, ଫରେଷ୍ଟ ବୁଲିବୁ। ଆଉ ଦେଖନ୍ତୁ, ପୁରା କଲର୍ ଫଲ୍ କଲର୍ ଆସିଲାଣି। ଆଗକୁ ମୁଁ ଆପଣମାନଙ୍କୁ ଫଲ୍ ବୁଲେଇକି ଦେଖେଇବି ନେକ୍ସଟ କି ତା ନେକ୍ସଟ ୱିକ୍ ଆଡ଼େ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରୋଡ଼ଟା। ତ ଆସିଲୁ ଆମେ ପ୍ଲେଜର ଭ୍ୟାଲି। ତ ଏଇଠି ବହୁତ ସାରା ପମ୍ପକିନ୍। ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ ପମ୍ପକିନ୍ ଫାର୍ମ ବୁଲେଇଥିଲି। ଯଦି ଦେଖିନାହାନ୍ତି ଭିଡ଼ିଓଟା ଦେଖିଦେବେ, କେତେ ସାରା ପମ୍ପକିନ୍ ସବୁ ଲୋକମାନେ ନେଉଥିଲେ। ମୁଁ ପକେଇଛି ବି ଚ୍ୟାନେଲରେ। ତ ସେଇଠିକି ଆସିଛୁ, ଦେଖାଯାଉ ଏଇଠି କ'ଣ କରିବୁ, ନହେଲେ ପଳେଇବୁ। ବହୁତ ଜୋର ଥଣ୍ଡା ହେଉଛି, ତ ଜଙ୍ଗଲ ବୁଲିବାର ଅଛି ଆମକୁ। କାଲି ଭିଡ଼ିଓରେ ଆହୁରି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ପାର୍ଟ ଅଛି, ଦେଖିପାରିବେ। କାଲି ଭିଡ଼ିଓ ବି ଦେଖିବାକୁ ଜମା ବି ଭୁଲିବେନି।
Ride, getting a pumpkin, a train ride, seeing the animals, going through the corn maze.
Okay, ସେଇଟା ସବୁ।
That will take some lot of time, right?
It time.
So what's the time? What's the time now?
ବହୁତ ଟାଇମ୍।
4:15, probably.
So we may not be able to do that, right?
I can help you through it.
Corn ନେଇପାରିବ ବି ବୋଧେ ନା?
Yeah. So it says like bunch of corns for $6, right?
Yep. Each one of the bundles is $6 a bundle.
Oh, okay.
Tractor ଏଇଟାକୁ ଖାଆନ୍ତି, ମେଟ୍ରୋରେ ମିଳେ। ଏଇଟା ସବୁ ଖାଇପାରିବେ। ଏଇଟା ଖାଆନ୍ତି, ଏଇଟା ଖାଆନ୍ତି। ହଁ, ଏଇଗୁଡ଼ା ସବୁ ଖାଇବେ, କିନ୍ତୁ ଏଇଗୁଡ଼ାକ ମେଟ୍ରୋରେ ଖାଇବା ପାଇଁ ବିକା ହଉନି। ଖାଲି ଏଇଗୁଡ଼ା ବିକା ହୁଏ, ଏଇଟା ବିକା ହୁଏ, ବଟର ନଟ୍ ବିକା ହୁଏ। କେତେ ଭେରାଇଟିର ପମ୍ପକିନ୍ ଦେଖ, କେତେ ଭେରାଇଟିର କଖାରୁ। ହ୍ୟାଲୋଇନ୍। ମୁଁ ଖାଲି ଧନୁ ମୁଆଁ, ଖାଲି ମୁଆଁ ଦେଖାଗଲାଣି। କଣ୍ଢେଇ, ପମ୍ପକିନ୍ କଣ୍ଢେଇ, ହ୍ୟାଲୋଇନ୍ କଣ୍ଢେଇ। ଏଇଟାରେ ଭୂତ ବାହାରେ ରାତିରେ। ନବ କି ଗୋଟେ ଭୂତ ଧରିକି ଯିବ? ହାପି ହ୍ୟାଲୋଇନ୍। ସୁନ୍ଦରୀ ମାନଙ୍କର ଦଳ। ତ ଏବେ ଆସି କୋଉଠି ପହଞ୍ଚିଲେ? ଆମେ ବୁଲୁଛୁ ଘିରି ଘିରି ହେଇକି, ଯୋଉଠି ଭଲ ଭ୍ୟୁ ମିଳିଲା ସେଠି ଫଟୋ ଉଠେଇକି ଘରକୁ ଯିବୁ। କମ୍ୟୁନିଟି ସେଣ୍ଟର। ତ ଏଇଠି ଗୋଟେ ଦେଖନ୍ତୁ ଫଲ୍ ହେଇଛି ପଛପଟେ, ଗୋଟେ ଲେକ୍ ଅଛି, ସମୁଦ୍ର ଟାଇପ୍ର କ'ଣ ଗୋଟେ ଜିନିଷ ଅଛି ଆଉ ଲେକ୍ ଅଛି।
ସମୁଦ୍ର ନାହିଁ, ଲେକ୍ଟା ଅଛି।
ଲେକ୍ ଅଛି କି? ହ୍ରଦ ଅଛି, ହ୍ରଦ। ତ ସେପଟେ ଯୋଉ ଲେକ୍ ହ୍ରଦ, ସେ ହ୍ରଦରେ ବହୁତ ସାରା ପତ୍ର ଅଛି, ୟେଲୋ।
ହ୍ରଦ ଉପରେ ପାହାଡ ଅଛି, ପାହାଡ ଉପରେ ପତ୍ର ଅଛି, ପାହାଡ ଉପରେ ଗଛ ଅଛି, ଗଛ ଉପରେ ପତ୍ର ଅଛି।
ହଁ, ତ ଯେବେ ଫଲ୍ କଲର୍ ତ ଗୋଟେ ସୁନ୍ଦର ଜାଗା ଯିବୁ, ବଟ୍ ଆଜି ଖାଲି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ କେତେ ସୁନ୍ଦର ଜାଗା ଦେଖନ୍ତୁ। ତ କେମିତି ଲାଗୁଛି ପିହୁ, କହିବେ କେମିତି ଲାଗୁଛି ହ୍ରଦଟା ନ ଦେଖୁଣୁ?
ମତେ ତ କିଛି ଦେଖାଯାଉନି, ଦେଖିଲେ ସିନା କମେଣ୍ଟ ଦେବି।
ଆରେ, ଏଇଠି ଦେଖାଯାଉଛି, ଦେଖୁନ। ଚାଲ ଯିବା। ଆସ।
ଆଗକୁ ଆସୁଛି ହ୍ରଦ।
ହ୍ରଦ। ଆମେ ତଳକୁ ଯିବା। ତଳକୁ ମନା କରିବେନି ତ?
ମନା କଲେ।
ମନା କଲେ ଭଲ। ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା। ତମେ ସେ
ତମେ ବି ଓଲଟା ଯାଉଛ।
ମୁଁ ତ ପଛୁଆ ଯାଉଛି, ମୁଁ ତମମାନଙ୍କୁ ଦେଖି ଦେଖି ଯାଉଛି। ତା ପଛରେ ଆଉ ଦି ଜଣ।
ଠେକ ପିନ୍ଧିଛ।
ଠେକ ଦେଖନ୍ତୁ କେତେ ସୁନ୍ଦର। ଆମ ଗାଳି କରିବେନି ରେ, ଆମେ ଦେଖିବାକୁ ଆଇଛୁ। ଓହୋ ହା ହା ହା, କି ସୁନ୍ଦର ଜାଗା ଗୋଟେକୁ ଆସିଛୁ ଆମେ। ଦେଖନ୍ତୁ, ମୁଁ ଟିକେ ଦେଖ, ଚିକ୍ ଚିକ୍ କରୁଛି ପାଣି ଗୁଡାକ, ହୀରାର ପାଣି। ଏଇଠି ଫଟୋ ଉଠେଇବା।
ଏଇ ତ ଏଇଠି।
ବେଷ୍ଟ, ୱାଓ। ସେଇଟା ପୁରା ଫଲ୍, ମାନେ ଗୋଟେ ଦେଖିଲା ପରିକା ଜାଗା ଏଇଟା। ହଁ ବା, ହଁ। ତମେ ଏମିତି ଚାଲୁଛ, ସେ ସିନେରୀଟା ବହୁତ ସୁନ୍ଦର ଲାଗୁଛି। ହଁ, ତ ସେଇଟା ତ ସତ କଥା। ଗୁଡୁନୁ ଆଜ୍ଞା, ତାର ଗ୍ଲୋଭ୍ସଟାକୁ ଏଥିରେ ସାଥିରେ ଧରିକି ଯିବାକୁ ପଡ଼ିବ ଯୁଆଡ଼େ ଯିବ। ଥଣ୍ଡା ବହୁତ, ଜାଡ଼ି ଯାଉଛି ହାତ। ଗଲା ଭିଡ଼ିଓରେ।
କୁକୁର ନା କଣ? ହେଁ?
ଏ ବା ଆସ।
ନାଇଁ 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 ନାଇଁ, କୁକୁର ବାହାରେ ଅଛି। ଭାଇ, ଚାଲ।
ଇମା, ଇମା, ହେଲ୍ପ, ହେଲ୍ପ! ଏ ଆସ, ତାକୁ ନେଇକି ଯାଅ।
ତମେ ଦୌଡ଼ନି, ଦୌଡ଼ନି।
Help, help, help!
କାଇଁ ରଡ଼ି ପକଉଛ?
ପୁଅକୁ ନେଇଯାଅ, ପୁଅକୁ ନେଇଯାଅ।
ତମେ ଦୌଡ଼ନି, ଦୌଡ଼ିଲେ କାମୁଡ଼ିବ କାମ।
Help, help!
କିଛି ନାହିଁ, କିଛି ନାହିଁ, ତମେ ଉପର ଚାଲ, ତମେ ତ
ତ ଦେଖନ୍ତୁ କୁକୁରଟା କେମିତି ଭାଇଙ୍କ ପାଖକୁ, ଯେଉଁ ପିହୁ ଆଉ ଭାଇଙ୍କ ପାଖକୁ ମାଡ଼ି ଆସୁଛି, ଆଉ ତାପରେ ତାଙ୍କୁ ଛାଡ଼ିକି ମୋ ପାଖକୁ ସିଏ ଆସୁଥିଲା। ସେଇଟା କାଲି ଭିଡ଼ିଓରେ ଦେଖିବେ କ'ଣ ହେଲା କ'ଣ ନାହିଁ, ଆମମାନଙ୍କୁ କାହାକୁ କାମୁଡ଼ିଲା କି ନାହିଁ, କି କ'ଣ କଲେ, ଓନର୍ କୁଆଡ଼େ ଯାଇଥିଲା ଘରର, ତ କୁକୁରଟାକୁ କାହିଁକି ବାହାରେ ଛାଡ଼ିଥିଲେ, ସବୁକିଛି କାଲି ଭିଡ଼ିଓରେ ପାଇବେ। ଆଉ ମୋତେ ଏବେ ବି ମୋ ଦେହ ଥରୁଛି କହିଲେ କି କ'ଣ, ମାନେ ଏମିତି ସିଚୁଏସନ୍ ମୁଁ କେବେ ବି ମାନେ ଦେଖିନଥିଲି କି ଇଏ କରିନଥିଲି, ସେଥିପାଇଁ ମୋତେ ବହୁତ ଡର ଲାଗିଛି। ଆଉ କାଲି ମୁଁ କହିବି କ'ଣ ଆମେ କେଉଁ ମାନେ କେମିତି ବଞ୍ଚିବା, ଏମିତି ଜାଗାକୁ ନ ଯିବା ପାଇଁ କ'ଣ କିଛି, ତ କାଲି ସେଇ ଉପରେ ଜାଣିବେ। ତ ରହିଲି ଫ୍ରେଣ୍ଡସ୍, ଆସିବେ କାଲି ଦେଖିବେ ଆମକୁ କୁକୁର କାମୁଡ଼ିଲା କି ନାହିଁ ଜାଣିବେ। ତାପରେ ସୁଶାନ୍ତ ମୋତେ ଏତେ ଚିଲେଇଲେ ବି ସେ ଜାଗାରେ, କ'ଣ ପାଇଁ ମୋତେ ରାଗିଲେ ସେଇଟା ବି ମୁଁ କହିବି। ତ କାଲି ଗୋଟେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। କାଲି ଆମେ ଦିନସାରା ପିହୁମାନଙ୍କ ସହିତ ଆଉ କ'ଣ କଲୁ, ମଜା ବ୍ଲଗ୍ଟେ। ତ ଚାଲନ୍ତୁ, ରହିଲି, ବାଇ।